ନାବାର୍ଡ଼ ଢେଙ୍କାନାଳ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଟାଉନହଲଠାରେ ଜିଲ୍ଲାସ୍ତରୀୟ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ଼ ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ଶ୍ରୀ ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ମେଗା ଋଣ ମେଳାରେ ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯୋଗଦେଇ ମୋଟ 200 ଜଣ ହିତାଧିକାରୀଙ୍କୁ 19 କୋଟି 40 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ନାବାର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱରରୁ ଡକ୍ଟର ଏସ୍.ଆର୍. ସାମନ୍ତରା, ଉପସାଧାରଣ ପ୍ରବନ୍ଧକ, ମୁଖ୍ୟ ଅତିଥି ଏବଂ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ନାବାର୍ଡ଼, ଶ୍ରୀ ଦେବାଶିଷ କୁଣ୍ଡୁ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ, ଶ୍ରୀ ସନ୍ଦୀପ ତ୍ରିପାଠୀ, ମୁଖ୍ୟ ପ୍ରବନ୍ଧକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଶ୍ରୀ ପ୍ରଭୁପ୍ରସାଦ ମିଶ୍ର, ଋଣ ବିଭାଗ ମୁଖ୍ୟ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଶ୍ରୀ ଶିବସାଗର ଆଚାର୍ଯ୍ୟ, ଆଞ୍ଚଳିକ ପ୍ରବନ୍ଧକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା 1 କୋଟି 40 ଲକ୍ଷ ଟଙ୍କା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା 11 କୋଟି 50 ଲକ୍ଷ ଟଙ୍କା ଓ ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା 6 କୋଟି 50 ଲକ୍ଷ ଟଙ୍କାର ଋଣ କୃଷି, ଉଦ୍ୟାନ କୃଷି, ମତ୍ସ୍ୟପାଳନ, ପଶୁପାଳନ, ଗୃହ ନିର୍ମାଣ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଓ ଲଘୁ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଜିଲ୍ଲା ଉନ୍ନୟନ ପ୍ରବନ୍ଧକ, ଢେଙ୍କାନାଳ ଧନ୍ୟବାଦ ଅର୍ପଣ କରିଥିଲେ।
ନାବାର୍ଡ଼ ତରଫରୁ ଆମର ଏଇ ଯେଉଁ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ କରାଯାଉଛି ଆଜି ଢେଙ୍କାନାଳ ଜିଲ୍ଲାରେ, ତାର ନମ୍ବର ହେଉଛି 7 ନମ୍ବର। ଆ ପୂର୍ବରୁ ଆମେ ଛଅଟା ଡିଷ୍ଟ୍ରିକ୍ଟରେ କରିସାରିଥିଲୁ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍। ଏଇ ଢେଙ୍କାନାଳରେ ଯେଉଁ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ହେଲା, ଏଥିରେ ଆମେ 50ରୁ ଅଧିକ ହିତାଧିକାରୀ ଏବଂ ଗ୍ରୁପ୍ ବି ବହୁତ ଗୁଡ଼ିଏ ଗ୍ରୁପ୍, 10-20ଟା ଗ୍ରୁପ୍କୁ ଆମେ 19 କୋଟି 40 ଲକ୍ଷ ଟଙ୍କାର ଲୋନ୍ ଦେଇଛୁ ବିଭିନ୍ନ ଆକ୍ଟିଭିଟି ପାଇଁ। କିଛି ପରିବା ଚାଷ ପାଇଁ, କିଛି ଛତୁ ଚାଷ ପାଇଁ, କିଛି ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି ପାଇଁ, କିଛି ହୋମ୍ ଲୋନ୍, କିଛି ଘର ପାଇଁ ଲୋନ୍ ଇତ୍ୟାଦି ଇତ୍ୟାଦି ବହୁତ ଲୋକଙ୍କୁ ଦେଇଛୁ। ସେଥିରେ ବହୁତ ବ୍ୟାଙ୍କ ଇନଭଲ୍ଭ ହେଇଛନ୍ତି। ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଇନଭଲ୍ଭ ହେଇଛି, ଆମର କୋଅପରେଟିଭ୍ ବ୍ୟାଙ୍କ ଇନଭଲ୍ଭ ହେଇଛି, ଆମର ଷ୍ଟେଟ୍ ବ୍ୟାଙ୍କ ଇନଭଲ୍ଭ ହେଇଛି, ଅନ୍ୟାନ୍ୟ ବାଣିଜ୍ୟିକ ବ୍ୟାଙ୍କ ଇନଭଲ୍ଭ ହେଇଛନ୍ତି। ଏଥିରେ LDM ଆଉ ଅନ୍ୟମାନେ ଯେଉଁମାନେ ବ୍ୟାଙ୍କ ଅଧିକାରୀ ଆସିଛନ୍ତି ଏବଂ ଆମର DDM ଏବଂ ଅନ୍ୟମାନେ ଆମର NGO ଭାଇ ଭଉଣୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।